ମିଳିତ ଅମଲା ମଞ୍ଚ ପକ୍ଷରୁ ପଦଯାତ୍ରା ସହିତ ବିକ୍ଷୋଭ ପ୍ରଦର୍ଶନ। ଜଗତସିଂହପୁର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ ବୈଷ୍ଣବ ଚରଣ ଦାସ ଓ ସଂଯୋଜକ ବିନୋଦ ବିହାରୀ ରଥଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ସଦସ୍ୟ ସଦସ୍ୟାବୃନ୍ଦ ସ୍ଥାନୀୟ ଟାଉନ ହଲ୍ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦୀର୍ଘ ବର୍ଷ ହେଲା ଜିଲ୍ଲାସ୍ତରୀୟ ଅମଲାମାନଙ୍କ ବେତନରେ ଥିବା ଅସଙ୍ଗତିକ ଦୂର କରିବାରେ ଓଡ଼ିଶା ସରକାରଙ୍କ ଅବହେଳା ଓ ବୈମାତୃକ ମନୋଭାବ ଉପରେ ଘୋର ଅସନ୍ତୋଷ ଲାଗି ରହିଛି। ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତି ଅନୁସାରେ ଓଡ଼ିଶା ସରକାର ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ପରିବର୍ତ୍ତେ ସ୍ନାତକ ଡିଗ୍ରୀ ସହିତ କମ୍ପ୍ୟୁଟର ଜ୍ଞାନ କରିଥିଲେ। ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ସହିତ ଚାକିରିରେ ଯୋଗଦେବା ସମୟରେ କନିଷ୍ଠ ସହାୟକଙ୍କ ମୂଳ ଦରମା 9300, ଗ୍ରେଡ୍ ପେ 4200 ଏବଂ ପେ ମାଟ୍ରିକ୍ସ 9 ଅନୁଯାୟୀ ଧାର୍ଯ୍ୟ କରାଯିବା କଥା, ଯାହା 2017 ମସିହାଠାରୁ ଆଜି ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ରାଜ୍ୟ ସରକାରଙ୍କ ସହ ବିଭିନ୍ନ ସମୟରେ ସମଭାବାପନ୍ନ ଅମଲା ସଂଘ ପକ୍ଷରୁ ବିଭିନ୍ନ ସ୍ତରରେ ଆଲୋଚନା ହୋଇସାରିଛି। ସମସ୍ତ ଆଲୋଚନା ବିଫଳ ହୋଇଛି। ଯଦି ଏପ୍ରିଲ ମାସ 30 ତାରିଖ ସୁଦ୍ଧା ରାଜ୍ୟ ସରକାର ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ମଇ ମାସ 1 ତାରିଖରେ ରାଜ୍ୟ ସଂଘ ସରକାରଙ୍କୁ ଏକ ଚରମ ସ୍ମାରକପତ୍ର ପ୍ରଦାନ କରି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କେଶର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଓଡ଼ିଶା ଅମଲା ସଂଘ ଜଗତସିଂହପୁର ଶାଖା, ଓଡ଼ିଶା ରାଜସ୍ୱ ଅମଲା ସଂଘ ଜଗତସିଂହପୁର, ଓଡ଼ିଶା ଟ୍ରେଜେରୀ ସଂଘ ଏବଂ ସବ୍ ରେଜିଷ୍ଟ୍ରାର ସଂଘ, ଏହି ଚାରୋଟି ସଂଘକୁ ନେଇ ଆମର ମିଳିତ ମଞ୍ଚ କରାଯାଇଛି। ସରକାରଙ୍କ ପାଖରେ ଆମର ଗୋଟିଏ ଦାବି, ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ଘଟଣା ଯିଏକି ଅମଲାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେ ଗୋଟିଏ ଦାବି ନେଇ ଓହ୍ଲାଇଛନ୍ତି। ଆମେ ଆଶା କରୁଛୁ ସରକାର ଆମର ଦାବିକୁ ନିଶ୍ଚିତ ଭାବରେ ମାନିବେ। ଆମର ଦାବି ହେଉଛି 4200 ଗ୍ରେଡ଼୍ ପେ, ଯାହାକି ଆମର ଗ୍ରାଜୁଏସନ୍ ଯୋଗ୍ୟତା କରାଯାଇଥିଲେ ମଧ୍ୟ ତାହାର ସମାନୁପାତିକ ଦରମା ଆମକୁ ଅଦ୍ୟାବଧି ପ୍ରଦାନ କରାଯାଇ ନାହିଁ। ସେହି ଦାବିକୁ, ଗୋଟିଏ ଦାବିକୁ ଆମେ ଉଠେଇଛୁ। ସେଇ ଦାବିକୁ ସରକାର ମାନିବାକୁ ଆମେ ଅନୁରୋଧ କରୁଛୁ। ଆଜି ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଆମର ଦାବିପତ୍ର ଆମେ ପ୍ରଦାନ କରିବାକୁ ଯାଉଛୁ।
ସମାନ କାମକୁ ସମାନ ଦରମା କହୁଛନ୍ତି।
ଆଜ୍ଞା।
ଆପଣଙ୍କ ଭିତରେ କିଛି ରହିଛି ପାର୍ଥକ୍ୟ ଯେ ସିନିୟର କ୍ଲର୍କ?
ହଁ ଆଜ୍ଞା, ନାଇଁ, ଜୁନିୟର କ୍ଲର୍କ ଏଇଟା ବେସ୍ ଲେବୁଲ୍ କ୍ୱାଲିଫିକେସନ୍ ଯେହେତୁ ରଖାଯାଇଛି, ଆମର ଗ୍ରାଜୁଏସନ୍ର ଦରମା 4200 ଗ୍ରେଡ଼୍ ପେ ହେବା କଥା, ସେଇଟାକୁ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ।
ମୁଁ ଶ୍ରୀ ବୈଷ୍ଣବ ଚରଣ ଦାସ, ମୁଖ୍ୟ ଉପଦେଷ୍ଟା, ରାଜସ୍ୱ ଅମଲା ସଂଘ ଜଗତସିଂହପୁର ଓ ଅଧ୍ୟକ୍ଷ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଜଗତସିଂହପୁର।
ଆଜି ଯୋଉ ମିଳିତ ଅମଲା ସଂଘ, କୋଉ କୋଉ ସଂଘ ଏଥିରେ ସାମିଲ ହେଇଛନ୍ତି ଏବଂ ଦାବି ଆପଣଙ୍କର କ'ଣ ରହିଛି?
ଚାରିଟା ସଂଘ ଆଜିରେ ସାମିଲ ହେଇଛନ୍ତି। ଆମର ଦାବି ହେଉଛି ମିଶନ ଗ୍ରେଡ୍ ପେ 4200, ଏଇ ଗୋଟିଏ ଦାବି ଆମର। ଏଇ ଯେଉଁ ଦାବି ଜିଲ୍ଲାପାଳଙ୍କ ଜରିଆରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମର ଦାବି ଦିଆଯିବ। ଏ ସ୍ମାରକପତ୍ର ପ୍ରଦାନ କରିବୁ। ଜିଲ୍ଲାର ଅମଲାମାନେ ସରକାରଙ୍କ ମେରୁଦଣ୍ଡ। ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ଏଇ ଅମଲାମାନେ ହିଁ ସଫଳ କରାନ୍ତି। କିନ୍ତୁ ସରକାର ଆମମାନଙ୍କ ପ୍ରତି ଟିକିଏ ଦୃଷ୍ଟି ବି ନାହିଁ। ସରକାର ଆମମାନଙ୍କୁ ଯୋଗ୍ୟତା ଅନୁଯାୟୀ ଦରମା ନିର୍ଦ୍ଧାରଣରେ ପାତର ଅନ୍ତର କରିଚାଲିଛନ୍ତି। ତେଣୁ 21/4/23 ଠାରୁ 30/4/23 ମଧ୍ୟରେ ସରକାର ଯଦି ଆମମାନଙ୍କର ଏକମାତ୍ର ଦାବି ପ୍ରତି କୌଣସି ସକାରାତ୍ମକ ପଦକ୍ଷେପ ନ ନିଅନ୍ତି, ତାହେଲେ ରାଜ୍ୟ ଶାଖା ମିଳିତ ଅମଲା ମଞ୍ଚ ତରଫରୁ ଆଗାମୀ 1/5/23 ଦିନ ମୁଖ୍ୟମନ୍ତ୍ରୀଙ୍କ ଚରମ ପତ୍ର ପ୍ରଦାନ କରାଯିବ। ଏହାପରେ ସରକାର ଯଦି ଆମ ଦାବି ଉପରେ କୌଣସି ଦୃଷ୍ଟି ନ ଦିଅନ୍ତି, ତାହେଲେ ରାଜ୍ୟ ଶାଖା ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଆହ୍ୱାନ କ୍ରମେ ସମସ୍ତ ଅମଲା ଭାଇ ଭଉଣୀମାନେ ଆଗାମୀ ଦିନରେ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ହୋଇଯାଇଛି।